କୋରାପୁଟ ବନ୍ଧୁଗାଁରେ ବାଘ ଆତଙ୍କ। ବନ୍ଧୁଗାଁ ପେଦାବାଲାଡ଼ା ଝାଙ୍କରକାଲି ଗାଁରେ ବାଘ ଆତଙ୍କ ଦେଖାଦେଇଛି। ବାଘ ଆକ୍ରମଣରେ ଗାଁର ଜଣେ ବ୍ୟକ୍ତିଙ୍କର ଗୋଟିଏ ବଳଦର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏହାପରେ ସୀମାନ୍ତ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। ଲୋକେ ଭୟଭୀତ ଅଛନ୍ତି। ନାରାୟଣପାଟଣା ଫରେଷ୍ଟ ରେଞ୍ଜରଙ୍କ ସୂଚନା ଅନୁଯାୟୀ ବାଘ ଆକ୍ରମଣରେ ବଳଦର ମୃତ୍ୟୁ ହୋଇଛି। ପାଦଚିହ୍ନରୁ ଏହା ଏକ ମହାବଳ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ବନ ବିଭାଗର ଏକ ଟିମ୍ ଗାଁରେ ପହଞ୍ଚି ଛାନଭିନ ଚଳାଇଛନ୍ତି। ଆତଙ୍କିତ ନ ହୋଇ ଲୋକମାନଙ୍କୁ ସଜାଗ ରହିବା ପାଇଁ ବନ ବିଭାଗ ପକ୍ଷରୁ ସତର୍କ କରାଯାଉଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ନାରାୟଣପାଟଣା ପ୍ରତିନିଧି ପି ଗୋବିନ୍ଦରାଜୁ ସୁବୁଦ୍ଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି। ଗୋବିନ୍ଦରାଜୁ, ଜାଣିବାକୁ ଚାହିଁବି ଯେ ବାଘ ଆତଙ୍କ ଯେଉଁଥିପାଇଁ ଲୋକଙ୍କ ମନରେ ଅନେକ ଭୟ ବା ଭୟଭୀତ ଅଛନ୍ତି ଲୋକେ, ଜାଣିବାକୁ ଚାହିଁବି ଯେ ବନ ବିଭାଗର ପଦକ୍ଷେପ ବର୍ତ୍ତମାନ କେମିତି କ'ଣ ଏବଂ ଅନୁମାନ କରାଯାଉଛି ଇଏ ମହାବଳ ବାଘ ବୋଲି, ଏ ବାବଦରେ କେମିତି କ'ଣ ବର୍ତ୍ତମାନ ଯାଞ୍ଚ କରାଯାଉଛି ବନ ବିଭାଗ ତରଫରୁ?
ହଁ ରଶ୍ମିରଞ୍ଜନ, ଯାହା ତ ସୂଚନା ଅଛି, ବର୍ତ୍ତମାନ ଜଙ୍ଗଲ ବିଭାଗର ଅଧିକାରୀ 4 ଜଣ ଫରେଷ୍ଟର, ତାପରେ ତାଙ୍କର ପାରା ଟିମ୍, ଫରେଷ୍ଟ ରେଞ୍ଜର, ଏମାନେ ପୁରା ସେଠି ସଜାଗ ହେଇକରି ସେ ଆନ୍ଧ୍ରରେ ବର୍ତ୍ତମାନ ସେମାନେ ଅଛନ୍ତି ଗତ 2 ଦିନ ହେଲାଣି। ଏଇ ବାଘଟା ଆନ୍ଧ୍ରରୁ ଆମର ନାରାୟଣପାଟଣା ଫରେଷ୍ଟ ରେଞ୍ଜ ସୀମାନ୍ତ ଠାରୁ 3-4 କିଲୋମିଟର ଦୂର ଆନ୍ଧ୍ରରେ ଆତଙ୍କ ସୃଷ୍ଟି କରିଥିଲା ଗତ ପ୍ରାୟ ଏକ ସପ୍ତାହ ହବ। ଗତକାଲି ସେଇ ବାଘଟା ଓଡିଶା ଭିତରକୁ ପ୍ରବେଶ କରୁଛି ଆନ୍ଧ୍ର ସୀମାନ୍ତରେ। ଗତକାଲି ଜଣଙ୍କର ବଳଦକୁ ମଧ୍ୟ ସେ ଆକ୍ରମଣ କରି ମାରିଦେଇଛି। ତାପରେ ଜଙ୍ଗଲ ବିଭାଗର ପ୍ରଶାସନିକ ଅଧିକାରୀମାନେ ସବୁ ସେଠାରେ ଉପସ୍ଥିତ ରହିଛନ୍ତି। ଆନ୍ଧ୍ରର ଜଣେ ଟାଇଗର ଏକ୍ସପର୍ଟକୁ ମଧ୍ୟ ସେଟା ଆଣିକି ରଖାଯାଇଛି, ଜଣେ ବିଶେଷଜ୍ଞଙ୍କୁ। ସେ ମଧ୍ୟ ସେଠି କଣ ଯାହା ଏବେ ବର୍ତ୍ତମାନ ଯାହା ସୂଚନା ଆମକୁ ଦେଉଥିଲେ, ନାରାୟଣପାଟଣା ଫରେଷ୍ଟ ରେଞ୍ଜର ଦେଉଥିଲେ, ଯାହା କ୍ୟାମେରା ମଧ୍ୟ ସେଠି ମାନେ ଲଗାଯାଇଛି, ବାଘର ଗତିବିଧି ଉପରେ ସମ୍ପୂର୍ଣ୍ଣ ନଜର ରଖାଯାଇଛି। ତା ସହିତ ଏହା ଏକ ଆନ୍ଧ୍ର ସୀମାନ୍ତ ଅଞ୍ଚଳ ହେଇଥିବାରୁ ସେଠି ତେଲୁଗୁ ଓ ଓଡ଼ିଆରେ ପୋଷ୍ଟର ମାନେ ମାରି ଲୋକଙ୍କୁ ସଚେତନ କରାଯାଉଛି, ଯେପରି ଲୋକଙ୍କର କିମ୍ବା ବାଘର କୌଣସି କ୍ଷତି ନ ପହଞ୍ଚେ ସେ ଦିଗରେ ସେମାନେ ସମ୍ପୂର୍ଣ୍ଣ ସଜାଗ ରହିଥିବା ଏକ ଟିମ୍ ସେଠାରେ ରହିକରି ସେମାନେ ସମ୍ପୂର୍ଣ୍ଣ ଗତିବିଧି ଉପରେ ନଜର ରଖିଥିବା ସେ ବର୍ତ୍ତମାନ ଯାହା ଆମକୁ ସୂଚନା ମିଳିଛି। ବର୍ତ୍ତମାନ ସେଇ ସୀମାନ୍ତରେ ଥିବା ଯୋଉ 5-6 ଖଣ୍ଡ ଗାଁର ଲୋକ ସମ୍ପୂର୍ଣ୍ଣ ଆତଙ୍କିତ ହେଇକି ଅଛନ୍ତି। କୌଣସି ଲୋକ ଆତଙ୍କିତ ନ ହେବା ପାଇଁ କହିବା ସହ ବନ ବିଭାଗ ଏକ 6ଟି ଇଏ ହେଲ୍ପଲାଇନ ଜାରି କରିଛନ୍ତି। ଯଦି ବାଘର କୌଣସି ସୂଚନା କିମ୍ବା କୌଣସି କିଛି ଅଘଟଣ ଘଟେ ତାହେଲେ ତୁରନ୍ତ ଏହି ନମ୍ବରକୁ ଯୋଗାଯୋଗ କରିବା ପାଇଁ ସେମାନେ କହିଛନ୍ତି। ତା ବ୍ୟତୀତ ଯଦି ବାଘ ଦ୍ୱାରା କୌଣସି କ୍ଷତି କାହାର ପହଞ୍ଚେ, ସେଥିପାଇଁ ସରକାରଙ୍କର ନିୟମ ଅନୁଯାୟୀ ଯେଉଁ କ୍ଷତିପୂରଣ ମିଳିବା କଥା ସେଟା ମିଳିବା ପାଇଁ ବ୍ୟବସ୍ଥା କରାଯିବ ବୋଲିକରି ବି ସେମାନେ ମାଇକ୍ ଦ୍ୱାରା ବି ଆନାଉନ୍ସ କରୁଛନ୍ତି, ଗାଁ ଗାଁରେ ବୈଠକ କରୁଛନ୍ତି। ରଶ୍ମିରଞ୍ଜନ।
ଗୋବିନ୍ଦରାଜୁ, ଜାଣିବାକୁ ଚାହିଁବି ଯେ କୁହାଯାଉଛି କି ଏହା ଏକ ମହାବଳ ବାଘ ହୋଇଥାଇପାରେ, କେମିତି କ'ଣ ଅନୁମାନ କରାଯାଉଛି ବା କେମିତି କ'ଣ ଯାଞ୍ଚ ବନ ବିଭାଗ କରିଛି ଏବଂ ଅନୁମାନ କରୁଛି ଯେ ଇଏ ହୁଏତ ମହାବଳ ବାଘ ବୋଲି?
ରଶ୍ମିରଞ୍ଜନ, ଯାହା ଏବେ ଆନ୍ଧ୍ରରେ ଯୋଉ ଗତ ସପ୍ତାହ ଆତଙ୍କ ସୃଷ୍ଟି କରିଥିଲା, ସେଠି ବି ସେମାନେ ଜଙ୍ଗଲ ବିଭାଗର ଅଧିକାରୀମାନେ ସ୍ପଷ୍ଟ କରିଥିଲେ ଯେ ସେ ବାଘଟା ହଉଛି ରୟାଲ ବେଙ୍ଗଲ ଟାଇଗର, ଯୋଉଟା କି ମହାବଳ ବାଘ ବୋଲି ସେମାନେ ସ୍ପଷ୍ଟ କରିଥିଲେ। ସେଇ ବାଘ ହିଁ ବର୍ତ୍ତମାନ ଏବେ ଆନ୍ଧ୍ର ଓଡିଶା ସୀମାନ୍ତକୁ ଆସିଛି। ଯାହା ସେଠାରୁ ପାଦ ଚିହ୍ନ ଯାହା ମିଳୁଛି, ସେ ପାଦ ଚିହ୍ନରୁ ସେମାନେ କନଫର୍ମ ହଉଛନ୍ତି ଯେ ମାନେ ସନ୍ଦେହ କରୁଛନ୍ତି ଯେ ଏହା ଏକ ମହାବଳ ବାଘ ହେଇଥିବ ବୋଲି। ନାରାୟଣପାଟଣା ଫରେଷ୍ଟ ରେଞ୍ଜର ମଧ୍ୟ ଗତକାଲି ବର୍ତ୍ତମାନ ସକାଳ ଆମକୁ ସେ ସୂଚନା ଦେଇଥିଲେ। ରଶ୍ମିରଞ୍ଜନ।
ତ ସ୍ଥାନୀୟ ଲୋକମାନଙ୍କର କହିବା କଥା କ'ଣ ଯେ ପ୍ରଥମ ଥର ପାଇଁ ଏମିତି ଏକ ବାଘ ଆତଙ୍କ ଦେଖାଦେଇଛି ବା ଗାଁ ଭିତରକୁ ପଶି ଆସିଥିବା ଅନୁମାନ କରାଯାଉଛି ବା ସେଇ ଭୟରେ ଲୋକେ ଅଛନ୍ତି ନା ପୂର୍ବରୁ ମଧ୍ୟ ଏମିତି ଘଟଣା ଘଟିଛି?
ନା, ପୂର୍ବରୁ କେବେ ଏଇ ଅଞ୍ଚଳରେ ସେମିତି କିଛି ବାଘ ଭୟ ନଥିଲା। ଯେହେତୁ ଏଇଟା ଝାଙ୍କର କାର୍ଲି, ବନ୍ଧୁଗାଁ ବ୍ଲକର ଆନ୍ଧ୍ର ସୀମାନ୍ତରେ ଥିବା ଝାଙ୍କର କାର୍ଲିର ସେ ଜଣଙ୍କର ଗାଁ ଠାରୁ ପ୍ରାୟ ଗୋଟେ 2 କିଲୋମିଟର ଦୂର ଜଙ୍ଗଲକୁ କାଲି ସକାଳେ ସେମାନେ ଗାଈ ଚରାଇବାକୁ ନେଇଥିଲେ। କାଲି ସକାଳେ ପ୍ରାୟ 7ଟାରୁ 8ଟା ଭିତରେ ସେ ବାଘଟା ସେ ତାକୁ ସେ ବଳଦକୁ ଆକ୍ରମଣ କରିକି ମାରି ଦେଇଥିଲା।
ପରେ ଲୋକେ ଆତଙ୍କିତ ଅଛନ୍ତି, କିନ୍ତୁ ବନ ବିଭାଗ ତରଫରୁ ବର୍ତ୍ତମାନ ଲୋକଙ୍କୁ ସଚେତନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଗୋବିନ୍ଦରାଜୁ।